ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ମୁଁ ଏ ଭିଡ଼ିଓରେ ବୃତ୍ତ ଚାପ୍ଟର ନେଇ ଆସିଛି। ତ ଏଇ ଭିଡ଼ିଓରେ ଆମେ ବୃତ୍ତ ଚାପ୍ଟରର ବୃତ୍ତ କାହାକୁ କୁହାଯାଏ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ଜ୍ୟା କ'ଣ, ଅନ୍ତର୍ଦେଶ ବୃତ୍ତର କ'ଣ, ବୃତ୍ତର ବହିର୍ଦେଶ, ଏ ବିଷୟରେ ଆମେ ଟିକିନିକି ଆଲୋଚନା କରିବା। ତେବେ ଟିକେ ମନେ ରଖ, ଏଥିରେ ପଢ଼ାଇଲା ବେଳେ ମୁଁ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଡାକିବି, ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ାକ ତୁମର ପରୀକ୍ଷାରେ ବହୁତ କାମରେ ଆସିବ। ତେଣୁ ଭଲ ଭାବରେ ନୋଟିଂ କରିବ। ମୁଁ ଯେତେବେଳେ ଡାକିବି, ଯେତେବେଳେ ପଢ଼େଇବି, ସେତେବେଳେ ସର୍ଟ କୋଶ୍ଚିନ୍ ଡାକିବା ସହିତ ଅପସନ୍ ମଧ୍ୟ ବ୍ଲାକବୋର୍ଡ଼ରେ ଲେଖିଦେବି। ତେବେ ଆମେ ବୃତ୍ତ ଚାପ୍ଟର ଆରମ୍ଭ କରିବା। ବୃତ୍ତ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ବୃତ୍ତ କାହାକୁ କୁହାଯାଏ ଦେଖ। ଏକ ସମତଳରେ ଥିବା ଦତ୍ତ ଏକ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ ବୃତ୍ତ କହିବା। ହେଲା, ତାହେଲେ ବୃତ୍ତର ଉପରିସ୍ଥ ଏକ ବିନ୍ଦୁ ପି ନେଲ, ଓ ପିକୁ ବୃତ୍ତର କ'ଣ କୁହାଯିବ ନା ବ୍ୟାସାର୍ଦ୍ଧ। ଆଉ ମନେ ରଖ, ବୃତ୍ତର ଯେକୌଣସି ବିନ୍ଦୁ ଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଦୂରତା ସବୁଗୁଡ଼ିକ ସମାନ ହେବ। ଅର୍ଥାତ୍ ଏଇଟା, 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 ଏଇଟା ସମସ୍ତ ସବୁଗୁଡ଼ିକ ସମାନ ହେବ। କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ ସଦାବେଳେ ସମାନ, ସବୁବେଳେ ସମାନ। ତ ସେମିତି ବୃତ୍ତର ଦୁଇଟି ଯେକୌଣସି ବିନ୍ଦୁ, ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯିବ? ଜ୍ୟା। ଏବେ ସେମିତି ବୃତ୍ତର ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଯଦି କେନ୍ଦ୍ର ଦେଇକିରି ଯାଏ, ବୃତ୍ତର ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତ ଉପରେ ତ ଦୁଇକିରି ଗଲା, ତାହେଲେ ସେଟା ହେଲା ବ୍ୟାସ। ବୁଝିଲା? ତେବେ ବର୍ତ୍ତମାନ ଏଠି କିଛି ସର୍ଟ କୋଶ୍ଚିନ୍ ଆଣିବା। ପ୍ରଥମ ସର୍ଟ କୋଶ୍ଚିନ୍, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ବିନ୍ଦୁ ପି ହେଲେ ଓ ପି ରେଖାଖଣ୍ଡକୁ ଡ୍ୟାସ୍ କୁହାଯାଏ। ଓ ପି ରେଖାଖଣ୍ଡକୁ ଡ୍ୟାସ୍ କୁହାଯାଏ। ଅପସନ୍ ଆସିବ ଏ ବ୍ୟାସ, ବି ବ୍ୟାସାର୍ଦ୍ଧ, ସି କେନ୍ଦ୍ର, ଡି ଜ୍ୟା। ଆ ଭିତରୁ କେଉଁଟା ହେବ ନା ବି। ସେଇଭଳି ଆଉ ଗୋଟେ ପ୍ରଶ୍ନ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଡ୍ୟାସ୍ କୁହାଯାଏ। ଏ ବ୍ୟାସ, ବି ବ୍ୟାସାର୍ଦ୍ଧ, ସି ଜ୍ୟା, ଡି କେନ୍ଦ୍ର। କୁହ ଏବେ ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା, କେନ୍ଦ୍ର। ତେଣୁ ଉତ୍ତର ହେବ ଜ୍ୟା। ବୁଝିଲା? ଉତ୍ତର କ'ଣ ହେଲା? ଜ୍ୟା। ସେଇଭଳି ଆଉ ଗୋଟେ ପ୍ରଶ୍ନ, ସର୍ଟ କୋଶ୍ଚିନ୍ ଗୁଡ଼ାକ ମନେ ରଖ, ଏମିତି ସର୍ଟ କୋଶ୍ଚିନ୍ ବେଳେବେଳେ ପଡ଼େ। ହେଲା, ତେବେ ଲକ୍ଷ୍ୟ କର, ବୃତ୍ତର ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ଯଦି କେନ୍ଦ୍ର ରହିଲା ତେବେ ରେଖାଖଣ୍ଡକୁ ଡ୍ୟାସ୍ କୁହାଯିବ। ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ଯଦି କେନ୍ଦ୍ର ରହିଲା, ଅର୍ଥାତ୍ କେନ୍ଦ୍ର ଦେଇ ଯାଉଥିବା ରେଖାଖଣ୍ଡର ଦୈର୍ଘ୍ୟର ନାମ ଡ୍ୟାସ୍। ଏ ହେଲା ବ୍ୟାସ, ବି ବ୍ୟାସାର୍ଦ୍ଧ, ସି ଜ୍ୟା, ଡି କୌଣସିଟି ନୁହେଁ। କୌଣସିଟି ନୁହେଁ, କୌଣସିଟି ନୁହେଁ। କେଉଁଟା ହେବ ନା ବ୍ୟାସ। ବୁଝିଲା? ଆଚ୍ଛା, ଏବେ ଆମେ ଯିବା ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁକୁ। ତୋର ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ କ'ଣ? ବୃତ୍ତଟେ ହେଲା, ବୃତ୍ତର କେନ୍ଦ୍ର ଏଇଟା ହେଲା।
ବର୍ତ୍ତମାନ ବୃତ୍ତ ଭିତରେ ଯେତେ ଗୁଡ଼ିଏ ବିନ୍ଦୁ ରହିବ, ସେ ସମସ୍ତ ବିନ୍ଦୁକୁ ଆମେ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ତ ଦେଖିବା, ଏଇଟା ପି ଗୋଟିଏ ବିନ୍ଦୁ, କ୍ୟୁ ଗୋଟିଏ ବିନ୍ଦୁ, ଆର୍ ଗୋଟିଏ ବିନ୍ଦୁ। ଉପରିସ୍ଥ ବିନ୍ଦୁ ହେଲେ ଏ, ମନେକର ବି, ସି, ଏମିତି ଉପରିସ୍ଥ ବିନ୍ଦୁ ନେଇଗଲି। ବହିସ୍ଥରେ ଏମ୍, ଏ, ଡି ଇତ୍ୟାଦି। ଟିକେ ଧ୍ୟାନ ଦିଅ। ବୃତ୍ତର ଅନ୍ତସ୍ଥ ବିନ୍ଦୁ କହିଲେ ବୃତ୍ତ ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା ତାକୁ ଅନ୍ତସ୍ଥ ବିନ୍ଦୁ କୁହାଯିବ। ବୃତ୍ତର ବହିସ୍ଥ ବିନ୍ଦୁ କହିଲେ ଯେଉଁଗୁଡ଼ାକ ବାହାରେ ରହିଲା ତାକୁ ବହିସ୍ଥ ବିନ୍ଦୁ କୁହାଯିବ। ବୃତ୍ତ ଉପରିସ୍ଥ କହିଲେ ଯେଉଁଗୁଡ଼ା ବୃତ୍ତ ଉପରେ ରହିଲା ତାକୁ ବୃତ୍ତ ଉପରିସ୍ଥ ବିନ୍ଦୁ କୁହାଯିବ। ତେବେ ଏଠି ଗୋଟିଏ କୋଶ୍ଚିନ୍ ଆସୁଛି, ଟିକେ ଲକ୍ଷ୍ୟ କର। ଏକ ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ଆର୍, ଏକ ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ଆର୍, ପି ଏଭଳି ଏକ ବିନ୍ଦୁ, ପି ଏଭଳି ଏକ ବିନ୍ଦୁ, ଯଦି O P less than R ହୁଏ, ତେବେ ପି ବିନ୍ଦୁର ଅବସ୍ଥାନ, ପିର ଅବସ୍ଥାନ ଡ୍ୟାସ୍ ଠାରେ ହେବ। ପିର ଅବସ୍ଥାନ ଡ୍ୟାସ୍ ଠାରେ ହେବ, ଡ୍ୟାସ୍ ଠାରେ ହେବ। ଏ ଅନ୍ତସ୍ଥରେ, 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 ବି ବହିସ୍ଥରେ, ସି ବୃତ୍ତ ଉପରିସ୍ଥ, ବୃତ୍ତ ଉପରିସ୍ଥ, ଡି କୌଣସିଟି ନୁହେଁ, କୌଣସିଟି ନୁହେଁ, କୌଣସିଟି ନୁହେଁ। ଲକ୍ଷ୍ୟ କର, ଅପସନ୍ ହେଲା ଏ ଅନ୍ତସ୍ଥରେ, ବି ବହିସ୍ଥରେ, ସି ବୃତ୍ତ ଉପରିସ୍ଥ, ଡି କୌଣସିଟି ନୁହେଁ। ତେଣୁ କ'ଣ ହେବ? ଯେହେତୁ O P less than R, ଧ୍ୟାନ ଦିଅ, ଓ ପିଟା ବ୍ୟାସାର୍ଦ୍ଧ ଠାରୁ ଛୋଟ ନା ବଡ଼? ଛୋଟ ହେଲା। ତେଣୁ ଦେଇଛି O P less than R। ତେଣୁ O P less than R ଅର୍ଥାତ୍ ପିଟା ଅନ୍ତସ୍ଥ ବିନ୍ଦୁ, ପିଟା ଅନ୍ତସ୍ଥ ବିନ୍ଦୁ। ସେମିତି ଆଉ ଗୋଟେ ପ୍ରଶ୍ନ, ଏକ ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ଆର୍, ଯଦି O M less greater than R ହୁଏ, ଯଦି O M greater than R ହୁଏ, ତେବେ ଏମ୍ର ଅବସ୍ଥାନ ଡ୍ୟାସ୍ ଠାରେ ହେବ, ଏମ୍ର ଅବସ୍ଥାନ ଡ୍ୟାସ୍ ଠାରେ ହେବ। ସେଇ ଅପସନ୍ ଏ ଅନ୍ତସ୍ଥରେ, ବି ବହିସ୍ଥରେ, ସି ବୃତ୍ତ ଉପରିସ୍ଥ, ଡି କୌଣସିଟି ନୁହେଁ। ତାହେଲେ କେଉଁଟା ହେବ ନା ବହିସ୍ଥରେ ହେବ। କାହିଁକି ନା O M greater than R, R ଠାରୁ ଓ ଏମ୍ଟା ବଡ଼, O M greater than R, ତେଣୁ ଓ ଏମ୍ଟା ଆର୍ ଠାରୁ ବୃହତ୍ତର, ସେଥିପାଇଁ ଏମ୍ଟା ବାହାରେ ହେବ। ଠିକ୍ ସେହିପରି ଆଉ ଗୋଟେ ଦେଖ, ଆଉ ଗୋଟେ ପ୍ରଶ୍ନ, ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ଆର୍, ଯଦି A O is equal to R ହୁଏ, ତେବେ ଏର ଅବସ୍ଥାନ ଡ୍ୟାସ୍ ଠାରେ ହେବ, ଏର ଅବସ୍ଥାନ ଡ୍ୟାସ୍ ଠାରେ ହେବ। ହେଲା, ଏ ଅନ୍ତସ୍ଥରେ, ବୃତ୍ତର ଅନ୍ତସ୍ଥରେ, ବି ବହିସ୍ଥରେ, ବହିସ୍ଥରେ, ସି ଉପରିସ୍ଥ, ଉପରିସ୍ଥ, ଡି କୌଣସିଟି ନୁହେଁ, କୌଣସିଟି ନୁହେଁ। ଏବେ କୁହ କେଉଁଟା ହେବ ନା ସମାନ, ଓ ସହିତ ଆର୍ ସମାନ ଅଛି, ସେଥିପାଇଁ ଏଇଟା ବୃତ୍ତ ଉପରିସ୍ଥ ହେବ। ହେଲା, ଏ ବିନ୍ଦୁ ବୃତ୍ତ ଉପରିସ୍ଥ, କାରଣ ବ୍ୟାସାର୍ଦ୍ଧ ସେଇଟା ହେଇଛି।